ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକରେ ଜିଲ୍ଲାପାଳଙ୍କ ମିଳିତ ଅଭିଯୋଗ ଶୁଣାଣି ଓ ଉପଶମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଖୋର୍ଦ୍ଧା ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଏସ୍ପି ସିଦ୍ଧାର୍ଥ କଟରିଆ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜଗଦୀଶ ଷଡ଼ଙ୍ଗୀ, ପଞ୍ଚାୟତ ସମିତି ଅଧ୍ୟକ୍ଷା ଜ୍ୟୋତ୍ସ୍ନା ବେହେରା, ନାତୁଣୀ ଥାନା ଅଧିକାରୀ ଓ ସରକାରୀ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ମୋଟ 76 ଗୋଟି ପିଟିସନ ମଧ୍ୟରୁ 69ଟି ପିଟିସନ ବ୍ୟକ୍ତିଗତ ଥିବାବେଳେ 3ଟି ପିଟିସନ ଗ୍ରାମ ସମ୍ବନ୍ଧୀୟ ଅସୁବିଧାକୁ ନେଇ ରହିଛି। ଗୋଟିଏ ପିଟିସନ ଉପରେ ରେଡ୍କ୍ରସ୍ ପକ୍ଷରୁ 2000 ଟଙ୍କା ପ୍ରଦାନ କରାଯାଇଥିଲା। ଏହା ସହିତ ତୁରନ୍ତ 3 ଗୋଟି ପିଟିସନର ସମାଧାନ କରାଯାଇଛି। ଅଭିଯୋଗକାରୀମାନେ ଶାନ୍ତି ଶୃଙ୍ଖଳାର ସହ ନିଜ ନିଜର ପିଟିସନ ଦାୟର କରିଥିବାର ଦେଖିବାକୁ ମିଳିଥିଲା। ଆଜି ଚିଲିକା ବ୍ଲକ ପରିସରରେ ମିଶନ ଶକ୍ତି କାଫେ ନୂତନ ଭାବେ ଶୁଭ ଆରମ୍ଭ ହୋଇଯାଇଛି। ଚିଲିକା ବିଡିଓ ଜଗଦୀଶ ଷଡ଼ଙ୍ଗୀ ଓ ବିଶ୍ୱଭାରତୀ ବ୍ଲକ ମିଶନ ଶକ୍ତି ମହାସଂଘର ସଭାନେତ୍ରୀ ସନ୍ତୋଷୀ ବିଶ୍ୱାଳ ଓ ସମ୍ପାଦିକା ନିରୁପମା ପରିଡ଼ାଙ୍କ ନେତୃତ୍ୱରେ କାଫେର ଶୁଭାରମ୍ଭ ହୋଇଯାଇଛି। ମହିଳା ସଶକ୍ତିକରଣ ପାଇଁ ରାଜ୍ୟ ସରକାର ମିଶନ ଶକ୍ତି ମାଧ୍ୟମରେ ଅନେକ ସ୍ଥାନରେ ମିଶନ ଶକ୍ତି କ୍ୟାଫେର ଶୁଭାରମ୍ଭ କରିଛନ୍ତି। ଏହି କ୍ୟାଫେରେ ପରିଷ୍କାର ପରିଚ୍ଛନ୍ନ ପରିବେଶ ଭିତରେ ଘରରନ୍ଧା ଖାଦ୍ୟର ସ୍ୱାଦ ସହିତ ମାମାନଙ୍କ ହାତ ପରସା ଖାଦ୍ୟ ଅତ୍ୟନ୍ତ ରୁଚିକର ହୋଇପାରୁଛି। ମାମାନଙ୍କ ଦ୍ୱାରା ଅତି ସ୍ନେହ ଓ ଆଦରରେ ପରସାଯାଉଥିବା ଖାଦ୍ୟର ମାନ ଅତ୍ୟନ୍ତ ସୁସ୍ୱାଦୁ ଓ ପୁଷ୍ଟିକର। ମହିଳା ସଶକ୍ତିକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏହି ସଫଳ ପ୍ରୟାସ ନିଶ୍ଚିତ ଭାବରେ ମାମାନଙ୍କୁ ଆର୍ଥିକ ରୋଜଗାର ସମୃଦ୍ଧ କରିବା ସହିତ ଜନସାଧାରଣଙ୍କୁ ସୁସ୍ୱାଦୁ ଖାଦ୍ୟ ମିଳିପାରିବ। ଆଗରୁ ଏଠାରେ କୌଣସି ସୁବିଧା ନଥିବାରୁ ଚିଲିକା ବ୍ଲକ ମିଶନ ଶକ୍ତି ପକ୍ଷରୁ ଏକ କ୍ୟାଫେ ଉନ୍ମୋଚନ କରାଯାଇ ମହିଳା ସଶକ୍ତିକରଣ ଦିଗରେ ଏହା ବେଶ୍ ସହାୟକ ହୋଇପାରିବ ବୋଲି ବିଡିଓ ଜଗଦୀଶ ଷଡ଼ଙ୍ଗୀ ଉଦ୍ଘାଟନ କରିବା ଅବସରରେ କହିଥିଲେ। ଏହି ଅବସରରେ ମିଶନ ଶକ୍ତି ମହାସଂଘର ସଭାପତି, ସମ୍ପାଦକ ଓ ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଖୋର୍ଦ୍ଧା ଚିଲିକାରୁ ସୂର୍ଯ୍ୟକାନ୍ତ ସାହୁଙ୍କ ସହିତ ସୁଶୀଲ ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।